ମୁଁ ଘନଶ୍ୟାମ, ଆପଣ ଦେଖନ୍ତି ଘନଶ୍ୟାମ ବ୍ଲଗ। ତ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଇଛି। ଭିଡ଼ିଓରେ ସେମିତି କିଛି ନାହିଁ, ଗୋଟେ ରୁଟି ହେଉଛି, ଶୁଖିଲା ରୁଟି। ଚିକେନ୍ ବର୍ତ୍ତମାନ ରୁଟି ଚାଲିଛି। ଏখানে ସାତ ଦିନ ସାଗର ଧରୁଛନ୍ତି କ୍ୟାମେରା କାଲା ମାରିଲେ। ବର୍ତ୍ତମାନ ଏକାନ ସାଇଡ଼୍ ଅଛନ୍ତି ଅଦିତି ଆଉ ହେମଲ। ବର୍ତ୍ତମାନ ଏଇଟା ଅଛି ପାଣି। ତ ବର୍ତ୍ତମାନ ଆମର କଲେଜରେ ବି ଆଇଲୁ। ମୁଁ ଏବେ ତକିଆ ଉପରେ ବସିଛି, ସାର୍ଟ ଓହ୍ଲେଇ ଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆୟୋଜନଟା ତ ସବୁ ଆରମ୍ଭ ହେଇଗଲାଣି। ରାତିକି ଆମର ହେଉଛି ରୁଟି କି ଚିକେନ୍ ସବୁ ଦେଖେଇ। ବର୍ତ୍ତମାନ ଦେଖିପାରୁଥିବେ, ରୁଟି ବେଲା ଚାଲିଛି। ରୁଟି ବେଲା ମାନେ କ'ଣ? ଏଇଟା ଏବେ ଏଟା କରାହେଉଛି, ଦଳା ହେଉଛି। ସ୍ୱାଧୀନ ଦେଖିପାରୁଥିବେ, ଅଜିତ ଇଆଡ଼େ ବସିଛନ୍ତି, ଇଆଡ଼େ ହେମଲ। ତ ବର୍ତ୍ତମାନ ଆମର ତ ରୁମ୍ ଟୁର୍ ହେଲେ ମୁଁ କିଛି ଦେଇନି ଆଜି ପର୍ଯ୍ୟନ୍ତ। ରୁମ୍ଟା କେଉଁ ପ୍ରକାର, କ'ଣ କେମିତି ଦେଖିଦିଅନ୍ତୁ। ଏଇଟା ହେଉଛି ଆଇନାଟା, ଦେଖିପାରୁଥିବେ, ଗୋଟେ ବଡ଼ ଆଇନା। ଏଇଟା ହେଉଛି ଜିମ୍ ରୁମ୍। ଏଇଟା ହେଉଛି ଆମର ଠାକୁର ଗୃହ। ଏଇଟା ହେଉଛି ରୋଷେଇ ଗୃହ। ତ ବର୍ତ୍ତମାନ ଏବେ ଆମେ ଚାଲି ଚାଲି ଯାଉଛୁ। ଦେଖିବା ତ ଏଇଟା ପଛରେ ଗୋଟେ ବଡ଼ ଆଇନା ଲାଗିଛି। ଏଇଟା ହେଉଛି ଆମ ଦାଣ୍ଡଟା, ଆମ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ। ଦୟା ବାପା ଦଳିଆରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମେ ଏବେ ସାମାନ ପାଇଁ ଯାଇଥିଲୁ। ସାଗରରେ କେବଳ ସେଇ ରୁମ୍ରେ ଶୋଇଥିଲେ।
ଶୋଇଥିଲୁ ନାଇଁ, ଗାଧୋଉଲି ତ।
ଆମର ଏଇ ଯେ ଭେଣ୍ଡି, ଟମାଟୋ, ପିଆଜ ଆଉ ଏଇଟା ଗୋଟେ ଅଛି ଗୋଟା ମସଲା, ଏଭରେଷ୍ଟ ଚିକେନ୍ ପାଇଁ ଯାଇଥିଲୁ। ତ ଚିକେନ୍ ଦୋକାନରେ ଭିଡ଼ିଓଟା ବନେଇ ପାରିଲିନି, କାରଣ ଆମେ ଅଳ୍ପ ଯାଇଥିଲୁ। ଏଇଟା ଦେଖିପାରୁଥିବେ, ଆମର ହେଉଛି ଅଟାଟା ପୁରା ମାନେ ସଫ୍ଟ ହେଇ ପୁରା ଅଛି। ଏଇଟା ଦହିଟା ପକେଇ ଫାଷ୍ଟ ମ୍ୟାରିନେଟ୍ କରିଦେବା। ପରେ ଚିକେନଟା ବର୍ତ୍ତମାନ ଏବେ ଦହିଟା ପକେଇ ଟିକେ ମେଲ୍ଟ କରି ରଖିଦେବା। ମ୍ୟାରିନେଟ୍ କରିଦେବା ଦହିଟା ପକେଇକି। ଦେଖିପାରୁଥିବେ, ଦହିଟା ପଡ଼ିଯାଇଛି। ଆଗକୁ ମାନେ ଗୋଟେ 10ରୁ 15 ମିନିଟ୍ ଆଗକୁ ଛାଡ଼ିଲା ପରେ ମାନେ ପୁରା ଆହୁରି ଭଲ ଦେଖାଯିବ। ସ୍ୱାଧୀନ ଭାଇ ଦେଖିପାରୁଥିବେ କେମିତି ବଡି କାଲେଣି, ଇଆଡ଼େ ଡମ୍ବଲ ଷ୍ଟିକ୍ ନେଇ ପୁରା ଝାଳ କାଲେଣି। ଆଜି ବହୁତ ଦିନ ପରେ ଗୋଟେ ଚିକେନ୍ ପାର୍ଟି ଗୋଟେ ହେଉଛି। ଦେଖିବା ପ୍ରଶାନ୍ତ ଭାଇ ପିଆଜ ଟମାଟୋ କାଟିଦେଇ କିଆଁ ସିଆଡ଼େ ପଳଉଛି। ଭିଡ଼ିଓ ଷ୍ଟାର୍ଟ ମାନେ ଚାଲୁ ସବୁ ପଳେଇ ଦି ଜଣ ଦାଣ୍ଡ ଆଡ଼େ। ବହୁତ ମାନେ ଦୁଃଖ ଲାଗୁଛି, କ୍ୟାମେରା ଦେଖିଲେ ଧାଉଁଛନ୍ତି ପିଲାମାନେ। ତ ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ତ ଡାଇରେକ୍ଟ ଆମେ ଚିକେନ୍ ତରକାରୀଟା ବସେଇଦେବା। ତ ମାନେ ଝୋଳ ପାଣିଆ ଟିକେ ବହୁତ, ଆମେ ମାନେ ଭାତ ହେଉଛି ଛାତ ପାଇଁ, ସେଇଟା ଚିକେନ୍ ହେବ। ଚିକେନ୍ ଆଜି ଗୋଟେ କିଲେ ପାଏ। ତାପରେ ରୁଟି ଟିକେ ହେବ। ଆଉ ନାଇଁ, ରୁଟି ତ ପରଟା ତ ହେବ। ଆଉ ଏଇଠି ଆମର ସ୍ୱାଧୀନ ଭାଇ ବର୍ତ୍ତମାନ ପଳେଇ ଆସିଲେଣି, ଦେଖିପାରୁଥିବେ। ଏ ସ୍ୱାଧୀନ ଭାଇ, କ'ଣ କେମିତି ହେବ ଆଜି ଟିକେ କୁହ ଟିକେ।
ହବ, ଚିକେନଟା ହବ ଆଉ।
ତ ବର୍ତ୍ତମାନ ଆମର ଏବେ ଗ୍ୟାସ୍ ଲଗେଇକି ବସେଇଦେବା। ଆମର ବର୍ତ୍ତମାନ ଗ୍ୟାସ୍ ଲାଗିଯାଇଛି। ତ ଭାତ ତ ପିଲା, ଏଇଟା ବସେଇଦେବା। ବାଡ଼ିଆ ଚିକେନ୍ ହେଉଛି, ଦେଖିବା ତ। ଏଇଟା ହେଉଛି ମଇଦାଟା, ଏ ମଇଦା ସହିତ ଅଟା, ଗୋଟେ ଅଟା ହବ। ଆଉ ମାନେ ନାଇଁ ଲାଗିଯାଇଛି ତଳ ଆଡ଼ୁ କଡ଼େଇରେ। ରୁଟିକି ଚିକେନ୍ ଆଜି ହେଉଛି। ବର୍ତ୍ତମାନ ଏବେ ପାଣି ଶୁଖିକି ଆଇଲାଣି, ତାର ଯାହା ହବ ପ୍ରୋସେସଟା ଦେଖୁଛି। ଆଉ ଦେଖିବା ତ, ସୋରିଷ ତେଲ, କଚି ଘନିର ସୋରିଷ ତେଲ ନିଆଯାଇଛି। ବର୍ତ୍ତମାନ ସୋରିଷ ତେଲ ପକେଇଦେବା। ଏଇଟା ହେଉଛି ଆମର ଗୋଟା ମସଲାଟା ପକେଇଦେବା। ଏଟା ଡାଲଚିନି ଆଉ ତେଜପତ୍ର ସବୁ, ଆମର ଅଳେଇଚ। ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ହେଇଗଲାଣି। ଯାହା ଗୋଟା ମସଲା ପକାଇଦେଲା। ତାପରେ ଏବେ ଆଣି ଆମର କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋ। ସାଲାଡ଼ ବନ୍ଦ କରିବା ପିଲାରେ। ସାଲାଡ଼ ବୁଲା ହେଇଗଲା। ବର୍ତ୍ତମାନ ପକା ହେଇଯାଇଛି ପିଆଜ, ଟମାଟୋ। ଦେଖିଛନ୍ତି, କଟା ହେଇଥିବା ଟମାଟୋ, ତା ସାଙ୍ଗରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଗୋଟେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆପରେ ଟିକେ ଟିକେ ପକେଇଦେବା। ପକେଇକି ଟିକେ ମସଲାଟା ଟିକେ କଷିଦେବା। ହେଇଛି ବର୍ତ୍ତମାନ ଆଳୁ ଇଆଡ଼େ ଦେଖା ବର୍ତ୍ତମାନ ପଡ଼ୁଛି। ଚିକେନ୍ ତରକାରୀଟା ପୁରା ବାଗେଇରେ ହେଉଛି। ଆଳୁଟା ପକାଇଲେ ଟିକେ ବୁଲେଇଦେବା। ଦେଖନ୍ତୁ, ସୌମ୍ୟ ଆଉ ସାଗର ରୁଟି ବେଳିଆ ଲାଗିଛି। ରୁଟି ବର୍ତ୍ତମାନ ବୁଡ଼ା ବୁଡ଼ା ହେଇକି ବର୍ତ୍ତମାନ ଇଆଡ଼େ ଦେଖିବା ଅଟକିଲାଣି। ଆମର ଚିକେନ୍ ତରକାରୀ ହେଇଗଲାଣି। କଟା ହେଇଥିବା ଧନିଆ ପତ୍ରକୁ ବର୍ତ୍ତମାନ ପକେଇଦେବା। ବର୍ତ୍ତମାନ ଧନିଆ ପତ୍ର ପଡ଼ିଯାଇଛି। ତାପରେ ଦେଖାଯାଏ ଚିକେନଟା ବର୍ତ୍ତମାନ ଆମେ ହେଇଗଲାଣି। ତ ବର୍ତ୍ତମାନ ଘୋଡ଼େଇ ଦେବା। ଚିକେନ୍ ବର୍ତ୍ତମାନ କମ୍ପ୍ଲିଟ୍। ଗ୍ୟାସଟାକୁ ଢାପିକିନା ବନ୍ଦ କରିଦେବି।
ତ ତାପରେ ପର ମାନେ ପରବର୍ତ୍ତୀ ଯାହା ଯାହା ହେବ ତାପରେ କଣ୍ଟିନ୍ୟୁ ଚାଲୁ ରଖିବା। ବର୍ତ୍ତମାନ ଚିକେନଟା ସରିଯାଇଛି। ଆଜି ଗଣେଶ ପୂଜା ଆଜି ବ୍ରହ୍ମପୁର ବୃନ୍ଦାବତୀ ନଗର। ତ ଦେଖିପାରୁଥିବେ ବାଣ ଫୁଟାଉଛି, ମାନେ ସ୍ତ୍ରୀ ଲୋକ ପୁରା ଡେଉଁଛେ। ଦେଖିପାରୁଥିବେ ମୋ ବାଇଚେରା ବାଲକୋନି ତ ଦେଖେଉଛି।
ସାଉଣ୍ଡ ଆଇଲେ ସେ ଅଲଗା କହିବି।
ଚୂନ ପକଉନୁ କି
ସୀତା ମାରିଆ ସାଇଜରେ ପକଉ।
ସାଇଜ ନାହିଁ।
ଦେଖେ ତୁ ଏଟା ସେକେ, ମୁଁ କେମିତି ପକଉଛି ଦେଖେ।
ହେଲା।
ଏବେ ଚାରିଆଡ଼େ ଦେ, ଚାରିଆଡ଼େ ସେଟା। ଗୋଟେ ଯାକ ଦେଖା ନା ବେ, ତଳୁ ଟିକେ ଲଗେଇ ଲଗେଇ ବୁଲେଇ ବୁଲେଇ ସେକେ।
ଆଉ ବାଳେ ସେକା ଦ୍ୱାରା ମୋର ପବନ ଆଗେ ନିଆଁ ଲାଗି ଯାଉଛି।
ବର୍ତ୍ତମାନ ଦେଖିପାରୁଥିବେ ସେକା ହଉଛି।
ସେକା ହଉଛି।
ରୁଟି ସେକା ହଉଛି, ପ୍ରେସରରେ ଯାହା ହବ ରୁଟି ଭିତରେ ରଖାହଉଛି। ଚିକେନଟା ବର୍ତ୍ତମାନ ଦେଖିବା, ଚିକେନ।
ଏ ପେଟ କାଟିବ।
ଏଇଟା ଚିକେନ। ପକା ନାଇଁ, ପକା ପକା ପକା। ବର୍ତ୍ତମାନ ଦେଖିବା କେତେ ପୁରା ଝାଳ ବାହାରିଲାଣି ପ୍ରବଳ।
ପୁରା ଝାଳ ବାହାରିଲାଣି।
ସିଆଡ଼େ ଦେଖ, ଦୟା ଦେଖ ଦେଖ ବେଲଚେରି।
ଦୟା ଆପା।
ଓ ଗାଇସ୍, ସୋ
ଏଠି ବସିଛନ୍ତି ଆଉ ଗୋଟେ।
ପ୍ରବଳ ଗରମ, ଝାଳ ସହିତ ସଂଘର୍ଷ।
ଏଟା ଯାଇଛି ଏମଲ ପଛିଆ ସାଗର, ଏପଟେ ସୌମ୍ୟ, ତାପରେ ଆମର ସ୍ୱାଧୀନ, ପ୍ରଶାନ୍ତ। ତ ବର୍ତ୍ତମାନ ପିଲାଟା ଦେଖାଯାଏ ଚିକେନ ତରକାରୀ। ଓହୋ, ଶ୍ରୀରାମ ରୁମ୍ ମାନେ ଶ୍ରୀରାମ ହୋଟେଲ ଯେଉଁ ଇଣ୍ଟରନ୍ୟାସନାଲ ନନ୍ଦନ ହେଲେ ଫିକା ପଡ଼ିବ ଯାହା ନାଗୁଛି। ଲୁଣିଆ ଟିକେ ହେଇଯାଇଥିଲା, ତାର ଟମାଟୋ ଗୋଟେ ପକେଇକି ମେକଅପ୍ କରାହେଇଛି। ତ ଦେଖିପାରୁଥିବେ ଝୋଳ ତ। What a smell! ଓହୋ। ଦେଖିପାରୁଥିବେ ବର୍ତ୍ତମାନ ପୁରା ଖିଆ ନାଗିନି, ସମସ୍ତଙ୍କର ଖିଆ ନାଗିନି, ବର୍ତ୍ତମାନ ଖିଆ ନାଗିବ ବର୍ତ୍ତମାନ।
ଚିନି ରଖୁ ରଖି ଚିନି।
କଣ ଟିକେ ଆଣେ।
ଆସ ଗାଁକୁ ଆଇବ। ସରିଗଲା।
ବର୍ତ୍ତମାନ ଦେଖିପାରୁଥିବେ ରୁଟି କି ଚିକେନ। ବର୍ତ୍ତମାନ ଏ ତୁମେ ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା ଖାଲି କି ହେଲେ ଖାଲି କଣ? ନାଇସ୍ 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 ହେଲେ ଭଲ ଅଛି କ'ଣ?
ମତେ ଭଲ ଲାଗୁନି। ଆଇବା ଯେତିକି ମନେ ଛୁଆ ସବୁ ମୋଟା ମୋଟା।
ହଁ।
Nice test.
ହୁଁ, ଗୋଟେ ପ୍ରକାର ପାଟ ଲାଗୁଛି। ସାଧନା କେମିତି ଲାଗୁଛି?
ବର୍ତ୍ତମାନ ଆମେ ତ ଚାଖି ନାହୁଁ, ସେଥିପାଇଁ ଆମେ କିଛି ଆମର ବକ୍ତବ୍ୟ ରଖିପାରୁନାହୁଁ। ଚାଖିଲା ପରେ ଦେବା ଆଉ। ନା, ସେଇଟା ଆଗର କଥା କହୁନି।
ହଉ। ବର୍ତ୍ତମାନ ଖିଆ ନାଗିଛି।
Oh my God!
ହୁଁ।
So nice, fantastic.
କି ଲାଗୁଛି?
Oh, nice, nice, so beautiful and wonderful.
କି ଲାଗୁଛି? ବର୍ତ୍ତମାନ ମୋ ଖିଆ ଟିକେ ଦେଖେଇଦେବା, ମାନେ ରୁଟିଟାକୁ
ଆଉ
ଯାଉଛି ଚିକେନଟା।
ତାପରେ ବାହାର।
ଖିଆ ଲାଗୁଛି ବର୍ତ୍ତମାନ।
ଯୋଗ ଭାଇ ଫୋନ କରିବାକୁ ଗଲାନି।
ଅଣରେ ପୁରା ମଡ଼େଇ ମଡ଼େଇ ଆଜି ଖାଇବି ଚିକେନ ଜୁସ୍କୁ ଆଉ ରୁଟି।
ଭାଇ, ଆପଣ ଆଜି ସାମାନ ବେଳେ ପୁରା ପିଲା କମିଗଲା ଆଉ।
ଆଉ କରିଦେଲେ କରିଦେଲେ ଅଧେ ଆଇଲୁ ଆଉ।
ହୁଁ, ରୁଟି ସାଦିନ ଦୟା ପା ଦେଖିବା ମାଂସ ପିସ୍ଟା।